ଚନ୍ଦ୍ରଧ୍ୱଜ ସିଂହାସନରେ ବସିବା ପୂର୍ବରୁ ତୋର ଜାଣି ରଖିବା ଦରକାର, ରାଜନୀତି ଜ୍ଞାନ ପାଇଁ ତୋର ଦକ୍ଷତା ଅଛି କି ନାହିଁ।
କେଉଁ ରାଜ୍ୟର ରାଜା? ମୁଁ ତ ଆପଣଙ୍କୁ କେବେ ସାକ୍ଷାତ କରିନି। ହଠାତ୍ ମୋ ରାଜପ୍ରସାଦ ଭିତରେ।
ରାଜା ଚନ୍ଦ୍ରଧ୍ୱଜ ମାୟାଧର ମାୟା ନାଟକ ବର୍ଷବର୍ତ୍ତୀ ହୋଇ ଚିହ୍ନି ପାରୁନାହୁଁ ଯୁଗପତି କଳିକୁ।
ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଏ ଅକିଞ୍ଚନ ରାଜା ଚନ୍ଦ୍ରଧ୍ୱଜ ଆପଣଙ୍କୁ ଚିହ୍ନି ନପାରି ବହୁତ ବଡ଼ ଅପରାଧ କରିଛି। ଆପଣ ମୋତେ କ୍ଷମା କରିଦିଅନ୍ତୁ। ବିପ୍ର ମହାତ୍ମା,
ଚନ୍ଦ୍ରଧ୍ୱଜ
ଆସନ୍ତୁ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ, ଆସନ୍ତୁ।
ରାଜା
ଏ ରାଜା ଚନ୍ଦ୍ରଧ୍ୱଜ, ସତ୍ୟରେ ସଂହାର। ତ୍ରେତୟାରେ ସେ ରାମକୁ ପଠାଇଥିଲେ ବନବାସ, ଆଉ ସେ କୃଷ୍ଣ ବଳରାମ ନ ସୁଧୁରିଲେ ମୋହର ନେତ୍ରରୁ। ବର୍ତ୍ତମାନ ଚାଲିଛି ମୋହର ରାଜୁତି। ମତେ ନ ଦେଇ ସମ୍ମାନ, ସମ୍ମାନ ଦେଉଛ ବୃଦ୍ଧ ବ୍ରାହ୍ମଣକୁ। ଉଠ ଉଠ ତାକୁ, ବସିବି ସେହି ପୂଜ୍ୟର ଆସନ।
ହଉଛି କାମାକ୍ଷୀ ନଗରର ରାଜପ୍ରସାଦ, ମୋ ରାଜା ଚନ୍ଦ୍ରଧ୍ୱଜ। ଏଇ ରାଜପ୍ରସାଦ ଭିତରେ ଅନେକ ସିଂହାସନ ଖାଲି ରହିଛି। ଆପଣ ଯେକୌଣସି ସିଂହାସନରେ ବସିପାରନ୍ତି, କିନ୍ତୁ ସେଇଟା ହଉଛି ମୋର ରାଜସିଂହାସନ, ଧର୍ମର ରାଜସିଂହାସନ।
ଏ ରାଜା, ଆରେ ତୁଚ୍ଛ ବୋଲି ଭାବୁଅଛୁ ମନରେ ତୋହର, ତୁଚ୍ଛ ବୋଲି ଭାବୁଅଛୁ ମନରେ ତୋହର। ବର୍ତ୍ତମାନ ଚାଲିଅଛି ରାଜୁତି ମୋହର। ମତେ ନ ଦେଇ ସମ୍ମାନ ବିପ୍ର ବସାଇ ଆସ, ମତେ ନ ଦେଇ ସମ୍ମାନ ବିପ୍ର ବସାଇ ଆସ। ଠାକୁର ଭାବି ବୁଝୁଛୁ ତାହାର ପୟର। କଳି ଖେଳ ହେବ ଗୋଳ, ବୁଲିବୁ ହୋଇ ପାଗଳ। ବଞ୍ଚିବାକୁ ଚାହୁଁ ତେବେ ଧର ପାଦ ମୋର। ମତେ ଦେଇନ ସମ୍ମାନ ଧୁଅରେ ମୋର ଚରଣ, ମତେ ଦେଇନ ସମ୍ମାନ ଧୁଅରେ ମୋର ଚରଣ। ତେବେ ଯାଇ ଶାନ୍ତ ହେବ ବ୍ରଜରାଜଗିର।
ନଗର ଚନ୍ଦ୍ରଧ୍ୱଜ ଓ ରାଜପ୍ରସାଦକୁ ଆପଣ ନ୍ୟାୟ ବିଚାର ପାଇଁ ଆସିଛନ୍ତି ନା ବିତୃଷ୍ଣା ଭାବ ନେଇ ଶତ୍ରୁ ହେବାକୁ ଆସିଛନ୍ତି?
ରାଜା, ଆସିଥିଲି ତୋହର ନିକଟେ ବିଚାର ମାଗିବାର ପାଇଁ, କିନ୍ତୁ ସେ କପଟି ନାରାୟଣ ଏ ଯାଏ ଆସିଲା ନାହିଁ କାହିଁକି? ମୋ ସାଥିରେ ଖେଳୁଛି ଖେଳ। ନାଇଁ ନାଇଁ ନା।
ସମ୍ମାନ ଯାଚିଥିବା କଲ୍ୟାଣଟା ଅଟେ ହଉଛି ମୂଲ୍ୟହୀନ। କଥାରେ ନାହିଁ ରାଜା, ଆଦିତ୍ୟ କର୍ମ ଦର୍ଶନମ କର୍ମ ଦର୍ଶନମ ମୂର୍ଖତା। ମୂର୍ଖ ଗୁଡାକୁ କିଏ ଦବ ପ୍ରଣତିର ସମ୍ମାନ?
ଓ ବୃଦ୍ଧ, ମୁଁ ତୋତେ ଫିଙ୍ଗି ଦେବି ଆକାଶ ମାର୍ଗ।
ହଁ ଶୁଣ ରାଜା,
ଏ ବୃଦ୍ଧ, ଅଧିକ କଥା କହି କାଟୁଥିବ ବକ୍ଷ, ମୁଁ ତୋତେ ନ କରିବି କ୍ଷମା ନାଇଁ କେବେ।
ରୁହ, ରୋଷ ନ କର, ଶୁଣ ମୋ ଗିରା, ଏହି ପରା ଅଟେ ଧର୍ମ ସଂସାର, ରୋଷ ନ କର। ଗର୍ବୀ ଅହଙ୍କାରୀ ସ୍ଥାନ ନାହିଁ ଏ ଧର୍ମ ଭୁବନ। ଯିଏ କରେ ଯେଉଁ କର୍ମ ଚାହିଁ ବସିଥାଏ ଯମ। ପକାଇବ ନେଇ ତୈଳ କୁଣ୍ଡର, ରୋଷ ନ କର। ନରକପୁରେ ହୁଏ ବାସ, ତା ବଂଶ ହୁଅନ୍ତି ଧ୍ୱଂସ। ନ ପାଇ ପୂର୍ଣ୍ଣ ଜୀବନ ବୁଲଇ ପ୍ରେତ ଭୁବନ। ସମସ୍ତଙ୍କୁ କରିନିଅ ନିଜର, ରୋଷ ନ କର। ଜଣାଯାଏ ତୁମ ବଂଶ ନଥିବେ ଏହି ତ୍ରିଦଶ। ଗର୍ବେ ବୁଲୁଅଛ ଧରା, ଧନ୍ୟ ତୁମ ବୁଦ୍ଧି ଭରା। ବ୍ରଜ ଚିନ୍ତେ ଧର ମୋର ପୟର, ରୋଷ ନ କର।
ଏ ବୃଦ୍ଧ, କଣ କହିଲୁ ଭିକାରୀ ବ୍ରାହ୍ମଣ? ଏ ତୁକ ପତି କଳି ଧରିବ ତୋହର ପାଦକୁ? ନାଇଁ ନାଇଁ ନା, ମୁଁ ତୋତେ ଫିଙ୍ଗି ଦେବି ସେ ନର୍କର କୁଣ୍ଡ।
ରୁହ ଦେବତା, ମୁଁ ତ ହେଉଛି ସାର ମାନବ। ମୋ ଠାରୁ ଦିଅ, ମୋ ମାୟାଧରଙ୍କୁ କରିବି ସ୍ମରଣ, ତାପରେ ତମେ ମତେ ଫିଙ୍ଗି ଦେବ ସେହି ଆକାଶ ମାର୍ଗ।
ଆରେ ଦେଖ ଦେଖ, ତୋର ପ୍ରଭୁ କପଟି ମାୟାଧର ଆସି ରକ୍ଷା କରିବ ମୋହର କବାଡ଼ି।
ଗୋଟେ ବୃଦ୍ଧ ବ୍ରାହ୍ମଣର ଫଡ଼ିଆଟାକୁ ଟେକି ପାରୁନାହାନ୍ତି, ମୋ ବାଳ ନା।
ଅଇଁଠା, ଅଇଁଠା, ତୁ ଠିକ କହିଛୁ ଅଇଁଠା। ଏଇଟା ସେ ବାମନ ରୂପୀ ନାରାୟଣ ନୁହେଁ ତ? ଏ ବୃଦ୍ଧ, ଦିଅ ତୋର ପ୍ରକୃତ ପରିଚୟ, ତା ନହେଲେ ମୁଁ ତୋତେ ନ କରିବି କ୍ଷମା।
ଯୁଗପତି କଲି, ଚାହୁଁଛୁ ତ ମୁଁ କିଏ? ଏଇ ଦେଖ, ମୁଁ ହେଉଛି କିଏ। ଯୁଗପତି କଲି, ଆଜି ଭାଙ୍ଗି ଯାଇଛି ତୋର ସେଇ ଗର୍ବ ଆଉ ଅହଙ୍କାର। ଆଜି ଧରିଛୁ ମୋହର ପାଦକୁ। ଆଜି ଭାଙ୍ଗି ଯାଇଛି ତୋର ସେଇ ଗର୍ବ ଆଉ ଦମ୍ଭ।
କପଟି ନାରାୟଣ, ମାୟାର ଖେଳ। ଉଠ ତୋର ସୁଦର୍ଶନ ଚକ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଉଠ, ଯା ଯା ଯୁଗପତି କଲି, ଆଜିଠାରୁ ତୋର ସେଇ ଗର୍ବ ଅହଙ୍କାର ସବୁ ହୋଇଯାଇଛି ଶୂନ୍ୟ। ଆଜିଠାରୁ ତୁ ଧରିଲୁ ମୋହର ମୟୂର। ରାଜା ଚନ୍ଦ୍ରଧ୍ୱଜ ଏହି କଳିକୁ ବସାଇବୁ ତୋହର ସିଂହାସନରେ। ମିଷ୍ଟାନ୍ନ ଭୋଜନ ଦେଇ ଭଲ ଭଲ ବିଦାୟ ଦେବ। ଆସୁଛି, ଆସୁଛି ରେ ଯୁଗପତି କଲି।
ନାରାୟଣ,
ପୁଣି ଦେଖା ହେବ, ପୁଣି ଦେଖା ହେବ ମୋର ସେଇ ନୂତନ ଯୁଗରେ। ଆଉ ଯେଉଁ ଯୁଗର ନାମ ହେଉଛି ଅନନ୍ତ ଯୁଗ। ସେଇ ସମୟକୁ ତୁ କରିଥା ଅପେକ୍ଷା।
ନାରାୟଣ। ଏ ରାଜା ଚନ୍ଦ୍ରଧ୍ୱଜ, ଅପମାନ ଦେଲୁ।
ଅପମାନର ଚରମ ପ୍ରତିଶୋଧ। ଭିକ୍ଷା ଥାଳ ଧରି ବୁଲିବୁ ଦାଣ୍ଡରେ, ଆଉ ଛଡ଼ାଇ ନେବି ତୋର ସିଂହାସନ। କାରଣ ମୁଁ ରଥୀ ନୁହେଁ, ମହାରଥୀ ଯୁଗପତି କଳି। ଚିତ୍କାର କରିବୁ ରାଜା, ଆଉ କାନ୍ଦି କାନ୍ଦି କହିବୁ, କଳି ଯୁଗ ତୋତେ ଦୂର ଜୁହାର।
ପ୍ରଭୁ ଅନାଥର ନାଥ, ଦୀନନାଥ ପ୍ରଭୁ ମଙ୍ଗଳଦାୟକ ମା କାମାକ୍ଷୀ, ତୋରି ଅପାର କରୁଣାରୁ ହେ ଅକିଞ୍ଚନ ରାଜା ଚନ୍ଦ୍ରଧ୍ୱଜ ଆଜି କାମାକ୍ଷା ନଗରର ରାଜା। ଏ ଅସମୟରେ ତୁ ତାକୁ ସହାୟ ହୁଅ ମା। ହେ ତା ନହେଲେ ମୁଁ କାନ୍ଦି କାନ୍ଦି ଚିତ୍କାର କରି କହିବି, ହେ କଳି ଯୁଗ ତୋତେ ଦୂର ଜୁହାର।
ନାଇଁ, ଭଲ ଭଲ ସାଉଣ୍ଡ ସେ ବଜଉଛନ୍ତି, ଆଉ ମାନିବାକୁ ପଡିବ। ହଁ, ଏ ରାଜାଟା ମରିବ ଆଉ ପୁରା ପାଗେଳା ହେଇଗଲାଣି। ହଁ, ଏ ଶଳା ରାଜାଟା ମରି ସାରିଲା ପରେ ଏଇ ସେନାପତିଟା ରାଜା ହେଇଯିବ।
ଆରେ ଦିନୁସଟା କଣ କହୁନା?
ମନ୍ତ୍ରୀ, ମନ୍ତ୍ରୀ, ବୁଝିଲ? ମନ୍ତ୍ରୀ ପଦଟା ମତେ ମିଳିଯିବ। ତମର କୌଣସି ଜିନିଷରେ ଅଭାବ ରହିବନି। ତମ ମାନଙ୍କ ପାଇଁ ସବୁ ଇନ୍ଦିରାବାସ ଘର କରେଇଦେବି। ଆଉ ଯାହାର ଅର୍ଶ, ମଳକଣ୍ଠକ, ଭଗନ୍ଧକ, ଝାଡ଼ାରେ ଦୁର୍ଗନ୍ଧ, ଏଇସବୁ ବେମାର ଥିବ, ତା ପାଇଁ ସ୍ୱତନ୍ତ୍ର ଲାଟିନର ବନ୍ଦୋବସ୍ତ ମଧ୍ୟ ମୁଁ କରେଇଦେବି।
ଲାଗିବ ଯେ।
ହଁ, ଆଉ ମୁଖ୍ୟ ଜିନିଷ ଅଛି, ଲାଗିବନି। ଖାଇବା ପିଇବାରେ କୌଣସି ଅଭାବ ରହିବନି। କାଠିଆ କଦଳୀ ସାଙ୍ଗକୁ ରସଗୋଲା ଆଣିଦେବି। ପାଟି ମାପ ଗୁଡାକ ଦେଇଦେଲେ ପାଟି ଦେଖିକି ମୁଁ ଠେସିଦେବି।
ଲାଗିବ ଯେ।
ଆଉ ଏଥର ମୁଁ ଆସୁଛି, ଗାଠିଆ ଆଉ କଦଳୀ ଜିନିଷଟା, କାଠିଆ କଦଳୀ।
ଆରେ ଦିନୁସଟା କଣ କହୁନା?
ମୁଁ ଆସୁଛି, ତମେ ଅପେକ୍ଷା କରିକି ରୁହ। ମନ୍ତ୍ରୀ ପଦ ମତେ କେବେ ମିଳୁଛି?
ଆରେ ଦିନୁସଟା କଣ କହୁନା?
କଳି ଯୁଗ ତତେ ତୋର ଜୁହାର। ଏ କଳି ଯୁଗରେ ଅନ୍ୟାୟ ଅନୀତି କରୁଥିବା ବ୍ୟକ୍ତିଟା ବସିଥାଏ ଉଚ୍ଚର ଆସନେ, ହେଲେ ମୁଁ ଅନ୍ୟାୟ ଅନୀତି କରୁଛି ଏ ଦୁନିଆ ଦାଣ୍ଡରେ। ନା ମୋର ଧନ ଅଛି, ନା ମୋର ମନ ଅଛି। ଶେଷରେ ରାଜା ଚନ୍ଦ୍ରଧ୍ୱଜ ମତେ ରାଜ୍ୟରୁ ବହିଷ୍କାର କରିଛି। ମୁଁ ନେବି ତାଠାରୁ ଚରମ ପ୍ରତିଶୋଧ।
ଆରେ ଆରେ ଆରେ, ହାରି ସେନାପତି, ତମେ ଏଇଠାରେ ଅଛ? ମୁଁ ତୁମକୁ ସିଆଡ଼େ କେତେ ଖୋଜିଲିଣି।
ହଁ, ତମର ଆଉ କଣ ମନେ ଅଛି ସେଇ ପିଲାଦିନର କଥା?
ମାନେ ମୁଁ ପିଲାଦିନେ ତୁମକୁ?
ଆରେ ବାବା, ମନେ ପକାଇଲ? ଆରେ ମନେ ପକାଅ।
ମାନେ?
ସେଇ ଆମ୍ବ ତୋଟା ଆଉ ସେଇ ବରଗଛ ଛାଇ। ଏଇ ତମର କଣ ସତରେ କିଛି ମନେ ପଡୁନି?
ନା, ଆମ୍ବ ତୋଟା, ବରଗଛ, ଏସବୁ ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଆଉ ହେଲା।
ତୁମେ କିଏ? ତୁମ ଘର କେଉଁଠି?
ହେଲା ବାବା, ହେଲା। ତାହେଲେ ମୁଁ ତୁମକୁ ମନେ ପକେଇ ଦଉଛି, ତମେ ମନ ଦେଇକି ଶୁଣ।
କୁହ।
ଶୁଣିବ?
ହଁ।
ତେବେ ଶୁଣ। ମନେ ପଡୁନି କିଛି, ମୁଁ ଯେ କହି ଦେଉଛି, କେଉଁଠାରେ ଆମ୍ଭ ଦେଖା ପହିଲି ରାତି, କେଉଁଠାରେ ଆମ୍ଭ ଦେଖା ପହିଲି ରାତି, ମନେ ପଡୁନି କିଛି, ମୁଁ ଯେ କହି ଦେଉଛି, କେଉଁଠାରେ ଆମ୍ଭ ଦେଖା ପହିଲି ରାତି। ପିଲାଦିନର ଖେଳା ବସି ତୁମାରି କଳା, ପିଲାଦିନର ଖେଳା ବସି ତୁମାରି କଳା, ହସିଛି ଗାଇଛି କେତେ ନାଚିଛି, ମନେ ପଡୁନି କିଛି, ମୁଁ ଯେ କହିଦେଉଛି, କେଉଁଠାରେ ଆମ୍ଭ ଦେଖା ପହିଲି ରାତି। ମୋ ପାଇଁ ତୁମେ ହୋଇ ପାଗଳ ସେ ଗଙ୍ଗା କୂଳ, ବୁଲୁଥାନ୍ତି ଖୋଜି ଖୋଜି କୂଳ ସେ କୂଳ। ପାଇଲେ ବାସ କେତେ ଆକୁଳ କେତେ ବିକଳ, ଆଉ କି ତୁମ ମନେ ଅଛି ସେ ପିଲା ଖେଳ? ମନେ ପକାନ୍ତୁ କଥା ପିଲାଦିନର କଥା, ମନେ ପକାନ୍ତୁ କଥା ପିଲାଦିନର କଥା, ରାଜା ମୁଁ ସନ୍ଧ୍ୟାରେ ନୀତି ଆକୁଳ, ମନେ ପଡୁନି କିଛି, ମୁଁ ଯେ କହିଦେଉଛି, କେଉଁଠାରେ ଆମ୍ଭ ଦେଖା ପହିଲି ରାତି, କେଉଁଠାରେ ଆମ୍ଭ ଦେଖା ପହିଲି ରାତି।
ସେତେବେଳେ ମୁଁ ସେନାପତି ପଦରେ ଥିଲି, ଏବେ ମୁଁ କାନ୍ଦନ। ତମେ ଥାଅ, ମୁଁ ଆସୁଛି।
ଏଇ ତମେ ଏତେ ଶୀଘ୍ର ଚାଲିଯିବ? ଆରେ ସେ ଆରତୀ ଠାରୁ ମୁଁ କଣ ସୁନ୍ଦରୀ ନୁହଁ?
ଆରତୀ?
ହ୍ୟାଲୋ।
ଆରତୀ? ମୁଁ ତାକୁ ଚିହ୍ନି କି ଜାଣିନି। ତମେ ମୁଁ ଚିହ୍ନିନି ତାକୁ।
ମୁଁ ସେଇ ଦିବ୍ୟ କନ୍ୟା ଆରତୀ କଥା ହିଁ କହୁଛି, ଯାହାକୁ ତମେ ଉଠେଇ ନେଇ ଆସି ଆଜି ବିକଳାଙ୍ଗ ହେଇ ବୁଲୁଛେ ଜଙ୍ଗଲ। ମୁଁ ସେ ଆରତୀ କଥା ତମକୁ କହୁଛି, ଆରତୀ।
ଓ ଆରତୀ, ଆରତୀ, ଆରତୀ! ମୁଁ ତ ବାରମ୍ବାର କହୁଛି।
ଆରତିকে ମୁଁ ଦେଖିନି କି ଜାଣିନି। ହଉ, ତମେ ଥାଅ, ମୁଁ ଆସୁଛି।
ମୁଁ ମୋହିନୀ, ମୋହିନୀ। ଏ କରିଛୁ କରି ମୁଁ ସାଜିଛି ଗୋଟାଏ କାମିନୀ। ଆବେ ସାର୍, ମୁଁ ତତେ ଭଲେ ଭଲେ କହିଦଉଛି, ମୋ କଥାରେ ତୁ ରାଜି ହୋଇଯା, ଆଉ ତା ନହେଲେ ଏମିତି ଖେଳ ମୁଁ ଖେଳିବି, ତୁ ସାରା ଜୀବନ କାନ୍ଦିବୁ ବେ। ଏଇ ଦେଖ, ଏଇ ଦେଖ, ଏଇ ଦେଖ ମୋ ଅସଲ ଖେଳ। ଏ ସୁରାସନା, ଏଇ ଚୋରଟା ମୋ କାନ ଚୁମକା ନେଇ ଚାଲି ଯାଉଛି।
ଏ ବେଇମାନଟା ତୁମ ଠାରୁ ଚୋରି କରି ନେଇ ଚାଲି ଯାଉଥିଲା ନା କାମିନୀ? ଏଟା ଚୋରି କରିଥିଲା ନା ତୁମଠୁ?
ଏଇ ଚୋରଟା ନା ମୋ କାନରେ ଚୁମକା ନେଇ ଏଠାରେ ଚାଲି ଯାଉଥିଲା।
କାମିନୀ,
ଦେଖ, ଦେଖ, ଶେଷ ଦେଖ।
ଏ ଯାହା କହୁଛି ମିଛ କହୁଛି। କାନର ଝୁମା ମୁଁ ଦେଖିନି କି ଜାଣିନି।
ତାହେଲେ ମୋ କାମିନୀ କଣ ତୋ ନାଁରେ ମିଥ୍ୟା କହୁଛି?
ହଁ, ମିଛ, ମିଛ, ମିଛ।
ନାଇଁ ସୁରାସନା, ନାଇଁ। ଏଇ ମୁଁ ମିଛ କହୁନି, ମୁଁ ମିଛ କହୁନି ଶେଷ, ମୁଁ ମିଛ କହୁନି।
କାମିନୀ,
ଦେଖ, ମୁଁ ଯଦି ମିଛ କହୁଥାଏ ତାହେଲେ ମୋ ଆଖି ଛୁଇଁ ମୁଁ କହୁଛି, ମୋ ଆଖିଟା ଫୁଟିଯିବ। ଏଇ ଆଉ ତମ ଯଦି ବିଶ୍ୱାସ ହଉନି ତାହେଲେ ତମ ମୁଣ୍ଡ ଛୁଇଁ ମୁଁ ନିୟମ କରି କହୁଛି, ମୁଁ ମିଛ କହୁନି। ଏଇ ଚୋରଟା ନା ମୋ କାନରେ ଚୁମୁକା ନେଇ ଚାଲି ଯାଉଥିଲା। ଏଇ ତମେ ମୋ ଉପରେ ବିଶ୍ୱାସ କର, ତମେ ସେଇଠାରେ ବସ, ଏଇ ଚୋରଟା କଥା ମୁଁ ବୁଝିବି। ମୋ ଏ ମୂର୍ଖ ମୁଣ୍ଡିଆ ସେନାପତି, ମୁଁ ତତେ ଭଲେ ଭଲେ କହିଦଉଛି, ମୋ କାମର ଝୁମୁକା ମତେ ଫେରାଇ ଆବେ ଦେ କହୁଛି, ଆବେ ଦେ। ଆବେ ମୁଁ ତତେ ଭଲେ ଭଲେ କହିଦଉଛି, ମୋ କାନରେ ଝୁମୁକା ଆବେ ଦେ କହୁଛି, ଆବେ ଦେ। ଏଇ ଦେଖ, ଏଇ ଦେଖ, ଶେଷ ନାହିଁ। ଏ ହେଉଛି ମୋ କାନର ଝୁମୁକା। ଏଇ ଚୋରଟା ନା ମୋ କାନର ଝୁମୁକା ଏଠାରୁ ଚାଲି ଯାଉ।
ତୁମ ନାଁରେ ମିଛ କହୁଛୁ। ମୁଁ ତତେ କେବେ ଛାଡ଼ିବି? ମୁଁ ଆଜି ତତେ।
ମୂର୍ଖ ସେନାପତି, ଏଥର କହ, ମରିବ ନା ବଞ୍ଚିବ? କହ।
ହେ ପ୍ରଭୁ ନାରାୟଣ, ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର।
ନାରାୟଣ।
ହେବେ। ସବୁ ଖେଳ ମୋ।
କିଏ ତୁମେ?
ରଥି ନୁହେଁ ରେ, ମୋ ମହାରଥି ଯୁଗପତି କଳି।
ମୋର ଭୁଲ ହେଇଗଲା ପ୍ରଭୁ, ମୁଁ ତୁମକୁ ଚିହ୍ନି ପାରିନଥିଲି, ମତେ କ୍ଷମା କରିଦେବେ।
ଆରେ ଏଥର ଚିହ୍ନିଲୁ ତ? ତୁ ତାହେଲେ ସେ ରାଜା ଚନ୍ଦ୍ରଧ୍ୱଜର
ବିଶ୍ୱଜିତ ସେନାପତି।
ରଜାଟା ତଡ଼ି ଦେଇଛି ବହୁତ ଦୂରକୁ, ବାର ଦ୍ୱାର ହୋଇ ବୁଲୁଛୁ ତୁହି। ଯଦି ବଞ୍ଚିବାକୁ ଚାହୁଁ ତାହେଲେ ମାନିବୁ ମୋହର ନିର୍ଦ୍ଦେଶ, ରହିବୁ ଆନନ୍ଦେ।
କୁହନ୍ତୁ ପ୍ରଭୁ, କୁହନ୍ତୁ।
ମରିବ ରାଜା ଚନ୍ଦ୍ରଧ୍ୱଜ, ଆଉ ତା ସିଂହାସନ ବସିବୁ ତୁ, ହେବୁ ରାଜା ମହାରାଜା। ସେଟା ମରିବ, ସେଟା ମରିବ, ମୋର ଖେଳର ଶିକାର ହୋଇବ, ସେଟା ମରିବ, ସେଟା ବୁଲିବ ଦାଣ୍ଡରେ ଧରି ଭିକ୍ଷା ଝୁଲି, ବୁଲିବ ଦାଣ୍ଡରେ ଧରି ଭିକ୍ଷା ଝୁଲି, ରାଜ୍ୟରୁ ବାହାର ହୋଇବ, ସେଟା ମରିବ। ଅପମାନ ମୂର୍ଖ ଦେଲା ସେହିଦିନ, ସେଇ ଦିନ ବସି ଗଣୁଛି ମୁଁ ଦିନ। ଖେଳିବୁ ତୁ ଖେଳ ସେହି ରାଜା କୂଳ, ମାନସ ପୂରଣ ହୋଇବ, ସେଟା ମରିବ। କଳିଗଳ ଉଠି ହୋଇବ ପ୍ରବଳ, ଭାଇ ଭାଇ ମଧ୍ୟେ ହେବ ଗଣ୍ଡଗୋଳ। ପିତା ପୁତ୍ର ସାଜିବେ ବୈରୀ, ବ୍ରଜ ସେ ପାଦମ ଧରିବ, ସେଟା ମରିବ, ସେଟା ମରିବ।
ମୋହିନୀ ମା, ଏ କଳି ଚୁକରି ମୁଁ ସାଜିଛି ଗୋଟାଏ କାମେ। ଏଥର କୋ ସେନାପତି, ତମେ ଆଗକୁ ଯିବ ନା ପଛକୁ ଯିବ? ତମେ ମରିବାକୁ ଚାହୁଁଛ ନା ବଞ୍ଚିବାକୁ ଚାହୁଁଛ?
ମୁଁ ବଞ୍ଚିବାକୁ ଚାହେଁ, ଆଗକୁ ଯିବାକୁ ଚାହେଁ।
ତେବେ ଆସ ନା, ମୋ ସୁରେଶନ ସହିତ ହାତକୁ ହାତ ମିଶା। ଆରେ ତମେ ଦେଖିବ, ତମେ ନିଶ୍ଚୟ ରାଜା ହେବ ସେହି ରାଜ୍ୟରେ। ଆରେ ଆସ, ଆରେ ଆସ କହୁଛି, ଆରେ ଆସ ନା। ସୁରେଶନ, ଏଇ ସୁରେଶନ, ଆସ, ଆରେ ଆସ କହୁଛି, ଆରେ ଆସ ନା। ଶୁଣ, ଆଜିଠାରୁ ଆମେ ମିଶି ଏମିତି ଖେଳ ଖେଳିବା। ଏ କଳି ଯୁଗର ମାନବ ମାନେ, ଏ କଳି ଯୁଗର ମାନବ ମାନେ ଚିତ୍କାର କରି କହିବେ, କଳି ଯୁଗ ତୋତେ ଦୂର ଜୁହାର।
ବନ୍ଧୁ ବିଶ୍ୱଜିତ, ଆଜିଠାରୁ ସେ ମୂର୍ଖ ରାଜାଟାର ଖେଳ ସବୁଦିନ ପାଇଁ ହୋଇଯିବ ଶେଷ।
ତମେ ଠିକ କହିଛ ବନ୍ଧୁ। ମୁଁ ବିଶ୍ୱଜିତ ସେନାପତି, ଭଲ ହାଣେ ବୋଲି ଲୋକେ ଡରନ୍ତି। ଚାଲ ବନ୍ଧୁ, ଏଇ ମୁହୂର୍ତ୍ତରେ ଛୁଟି ଯିବା ସେଇ କାମାକ୍ଷୀ ନଗରକୁ। ସେ ରାଜା ଚନ୍ଦ୍ରଧ୍ୱଜର ପରିବାରକୁ ସମୂଳେ କରିବା ବିନାଶ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ବନ୍ଧୁ, ଏଇ ମୁହୂର୍ତ୍ତରେ ଯିବା ସେଇ କାମାକ୍ଷୀ ନଗରକୁ।
ମୋହିନୀ, ଆରେ ଖେଳଟା କେମିତି ଲାଗିଲା ମୋହିନୀ? ଏମାନେ ଗୋଟାଏ ଗୋଟାଏ ବାନର, ବାନର ଗଳାରେ ପଡ଼ିବ ପୁଣି ମୁକ୍ତାର ମାଳ। ମୋହିନୀ, କାମାକ୍ଷୀ ନଗରର ଭାଗ୍ୟ ଆକାଶରେ ଘୋଟି ଆସିବ କଳା ବାଦ। ମୋ କଥାକୁ ମନେ ରଖିବୁ ମୋହିନୀ, କାରଣ ମୋ ରଥି ନୁହେଁ ଲୋ, ମୋ ମହାରଥେ ଯୁଗପତି କର।
ମୁଁ କଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦର। ଅପେକ୍ଷା କର, ଅପେକ୍ଷା କର ମାତ୍ର ମାନବ ମାନେ।
ହେ।
ଏମିତି ଖେଳ ମୁଁ ଖେଳିବି, ସାରା ଜୀବନ ତମେ କାନ୍ଦି କାନ୍ଦି କହିବ, କଳି ଯୁଗ ତତେ ଦୂର ଜୁହାର।
କଳିଯୁଗ ତତେ ଦୂର ଜୁହାର, କଳିଯୁଗ ତତେ ଦୂର ଜୁହାର, କଳିଯୁଗ ତତେ